ରାହୁଲ ରାଉତ, ଘର ବୋଦାଳୁ, ବ୍ଲକ ଓଡ଼ାପଡ଼ା। କି ମୋର ସାମ୍ସ ଓଡ଼ିଶାରେ ମେସେଜ ଆସିଲା, ମୁଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଥିଲି ଡିପ୍ଲୋମା ପାଇଁ। ସେଥିପାଇଁ ମୁଁ ଆଡ଼ମିସନ୍ ପାଇଁ ଯାଇଥିଲି ଆଦର୍ଶ କଲେଜ ଅନୁଗୁଳ, ସେଥିପାଇଁ ଯାଇଥିଲି। ତାପରେ ମୁଁ ଆଡ଼ମିସନ୍ ସେକ୍ସନକୁ ଫାଷ୍ଟ ଯାଇଥିଲି। ତାପରେ ସେଠି କହିଲେ କି ତମେ କୁଆଡ଼େ ଆସିଲ? ମୁଁ କହିଲି ମୋର ଆସିଛି ଏ ଆଡ଼ମିସନ୍ ଆଉ ମେକାନିକାଲ ବ୍ରାଞ୍ଚ ଆଉ ଆଡ଼ମିସନ୍ କରିବି। ସେ କହିଲେ ନାଇଁ, ମେକାନିକାଲ ଇଲେକ୍ଟ୍ରିକାଲ ସିଟ୍ ନାହିଁ, ଆଉ ତମେ ଅଲଗା କ'ଣ ବ୍ରାଞ୍ଚ କରିଦିଅ। କହିଲି ମ୍ୟାମ୍ ନାଇଁ, ମୁଁ ମେକାନିକାଲ କରିବି, ମୋର ଅନଲାଇନ୍ ଆସିଛି, କରିପାରିବିନି କାହିଁକି? ସେ ତାପରେ ମୋତେ କହିଲେ ହଉ ଚାଲ ଡାଇରେକ୍ଟର ସାର୍ଙ୍କ ପାଖକୁ ଯିବା। ଡାଇରେକ୍ଟର ସାର୍ ପାଖକୁ ନେଲା ପରେ ତାପରେ ମୋତେ ଡାଇରେକ୍ଟର ସାର୍ କହିଲେ ଆଉ କେଉଁଠୁ ଆସିଥିଲେ? ମୁଁ କହିଲି ଏଇଠି ଘର। ତାପରେ ମୋତେ କହିଲେ କି ଆଉ ତମର ଦେଖ ହେରାଟା ଯୋଉ ଆସିଲା ଅନଲାଇନରେ। ମୁଁ ତାପରେ ଦେଖେଇଲି। ତାପରେ ସେ କହିଲେ ଆଉ ତମର ତ ଆଦର୍ଶ କଲେଜ 3 ନମ୍ବରରେ, ସିନର୍ଜି 1 ନମ୍ବର, ସ୍ଲାଇଡ୍ ଅଫ୍ କରିଦିଅ। ସେଠୁ ମୋତେ ଠିକ୍ ଲାଗିଲାନି, ସେଠୁ ମୋବାଇଲରେ ରେକର୍ଡ଼ିଂ କଲି, ଭଏସ୍ ରେକର୍ଡ଼ିଂ। ତାପରେ ସେଠୁ କହିଲେ କି 3 ନମ୍ବର ଆସିଛି, ହଉ ଠିକ୍ ଅଛି, ହଉ ତମେ ଫର୍ମ ଫିଲ୍ଅପ୍ କରିଦେଇକି ଯାଅ, ଆମକୁ ଡାକିବୁ। ମୁଁ କହିଲି ସାର୍, ମୋର ତ ଆଜି ଆଡ଼ମିସନ୍ ଅଛି। ଆଉ ତାପରେ ବି କହିଲେ ପଇସା ଆଜି କିଛି ନେବେନି, ଖାଲି ଫର୍ମ ଫିଲ୍ଅପ୍ କରିଦେଇକି ଯାଅ, ଆମେ ଡାକିବୁ। କହିଲି ସାର୍, ଆଜି ତ ଆଡ଼ମିସନ୍ ଅଛି, ଆପଣ କରିବେନି କାହିଁକି ଯେ? ତାପରେ ଖାଲି ଫର୍ମ ସେମିତି ତ ଫର୍ମ ଫିଲ୍ଅପ୍ ଏମିତି ହୁଏ ବୋଲି ମୁଁ ବି ଜାଣିନି। ମାନେ ଆଡ଼ମିସନ୍ ଦିନେ ପଇସା ନେବେ, ଦିନେ ଫର୍ମ ଫିଲ୍ଅପ୍ ଦିନେ କି। ମୁଁ ଅବଜେକ୍ସନ୍ କରିବାରୁ ଟିକେ କହିଲି ସାର୍ କ'ଣ? ତାପରେ ମୋତେ କହିଲେ ଯା, ତୋର ଔକାତ ନାହିଁ ମୋ ସାଙ୍ଗେ କଥା ହେବାର, ମୋ ତୋର ଔକାତ ନାହିଁ ମୋ ଆଗରେ ଛିଡ଼ା ହେବାର। ମୋତେ ଏମିତି ବହୁତ ଗାଳି ଗଲଜ କଲେ ଯେ କି ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଏଇଟା ଚାହୁଁଛି ମୋ ସହ ଯୋଉଟା ହଉଛି କାହା ସହ ନ ହଉ। ଆଉ ମୋତେ ବି ଏବେ ଧମକ ଆସି ସାରିଲାଣି କି ଆଉ ସେ ବହୁତ ନେତା ମନ୍ତ୍ରୀ ଲୋକ, ଆଉ ଯେ କି ସେ ତାଙ୍କର ଧର୍ମେନ୍ଦ୍ର ସାର୍ଙ୍କ ସାଙ୍ଗେ ଚିହ୍ନା ଅଛି କି ତାଙ୍କର ଏମଏଲଏଙ୍କ ସାଙ୍ଗେ ଚିହ୍ନା ଅଛି, ଆଉ ତାଙ୍କ ବହୁତ ଖରାପ ହବ। ମୋତେ ବହୁତ ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୁଁ ସେ କଲେଜ ଆଉ ପଢ଼ିବାକୁ ହିଁ ଚାହୁଁନି, ମୋର ଅଲଗା କୋଉଠି ଆଡ଼ମିସନ୍ କରେଇ ଦିଅନ୍ତୁ। ସେ କଲେଜ ମୋତେ ଏବେ ଟାର୍ଗେଟ ବି କରିସାରିଲେଣି ମାରିବା ପାଇଁ। ଆଉ ମୁଁ ଅନୁରୋଧ କରୁଛି, ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ। ଆଉ ଆପଣମାନେ CCTV camera ବି ଚେକ୍ କରିପାରିବେ, ମୁଁ ଠିକ୍ କି ସେ ଠିକ୍ କି, ଆପଣ CCTV camera ବି ଚେକ୍ କରିପାରିବେ ସମସ୍ତେ। ଜିଲ୍ଲାପାଳଙ୍କୁ ଜଣେଇଲି, ଜିଲ୍ଲାପାଳ ମୋର ଦାବିପତ୍ର ରଖିଲେ, କହିଲେ କି ସେ କଥା ହେବେ। ଆଉ ଧମକ ଦେବା କଥା ଯୋଉ କହିଲେ, ଜିଲ୍ଲାପାଳ କହିଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ମୁଁ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି, ଯେମିତି ମୁଁ ସୁରକ୍ଷା ରହିବି ସେମିତି। ସେଥିପାଇଁ ମୁଁ ଅନୁରୋଧ କରିବି, ମୋତେ ନ୍ୟାୟ ଦରକାର ଆଉ ମୋତେ ପ୍ରୋଟେକ୍ସନ ଦରକାର।